ଜୟ ହିନ୍ଦ। ତ ଆମ ରାଜ୍ୟର ସରକାର ନବୀନ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି ଯେ ସରକାରଙ୍କ ତରଫରୁ ତାଙ୍କୁ ଲକ୍ଷେ ଟଙ୍କା ମିଳିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, କେଉଁମାନେ ପାଇପାରିବେ ଲକ୍ଷେ ଟଙ୍କା, କ'ଣ ଆକାରରେ ତାଙ୍କୁ ମିଳିବ, ତ ସମ୍ପୂର୍ଣ୍ଣ ତଥ୍ୟକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହାଫଳରେ ସମସ୍ତେ ଏଇ ସ୍କିମ୍ ବିଷୟରେ ଜାଣିକି ସେମାନେ ଯଦି ଇଲିଜିବୁଲ୍ ହେଉଛନ୍ତି ତ ସେମାନେ ଲାଭ ଉଠାଇ ପାରିବେ। ପ୍ରାୟତଃ ପ୍ରତ୍ୟେକ ଯୁବବର୍ଗ ଏହାର ଲାଭ ଉଠାଇ ପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜିର ଟପିକ୍ ଉପରେ ଆଗ୍ରହୀ ଥିଲେ ତ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏମିତି ଆଗକୁ ଇନଫର୍ମେଟିଭ୍ ଅନେକ ପ୍ରକାର ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ଆମର ରାଜ୍ୟ ସରକାରଙ୍କ ତରଫରୁ ସ୍ଵୟମ୍ ନାମକ ଏକ ଯୋଜନାକୁ ଆମର ବର୍ତ୍ତମାନ କ୍ୟାବିନେଟ୍ ତରଫରୁ ତାକୁ ମୋହର ମାରି ଦିଆଯାଇଛି। ତ ସେଇ ସ୍ଵୟମ୍ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ କି ଆଲୋଚନା କରିବା। ତ ବର୍ତ୍ତମାନ ସାରା ନ୍ୟୁଜ୍ ପେପରରେ ସମସ୍ତେ ଚେକ୍ କରିପାରିବେ, ତ ତଥାପି ମୁଁ ଡିଟେଲ୍ସ କି ଜଣାଇ ଦେଉଛି। ତ କ'ଣ ରହିଛି ଏହାର ଟପିକ୍ଟି? ତ ଏହାର ଟପିକ୍ ରହୁଛି ଯେ ଆମର ଯେଉଁ ରାଜ୍ୟ ସରକାର ପ୍ରତ୍ୟେକଟି ଯେଉଁମାନେ ବେରୋଜଗାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ରୋଜଗାର ଯୋଗାଇବା ପାଇଁ, ବ୍ୟବସାୟର ବିଭିନ୍ନ ମାଧ୍ୟମକୁ ସେ ଆପଣେଇବା ପାଇଁ ତାଙ୍କୁ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସରକାର ଋଣ ଦେବେ। ତ ସେ ଋଣରେ ପୁଣି କୌଣସି ସୁଧ ନିଆଯିବ ନାହିଁ, ବିନା ସୁଧରେ ତାଙ୍କୁ ଋଣ ଦିଆଯିବ 1 ଲକ୍ଷ ପର୍ଯ୍ୟନ୍ତ। ତ ସେଥିପାଇଁ ତାଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍, ଯେଉଁ ଉଦ୍ୟମ ଆମର ଅଛି, ଯେଉଁ ଆମର ଗୋଟେ କ'ଣ ବ୍ୟବସାୟିକ ପାଇଁ ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ୍ ଥାଏ, ତ ତାଙ୍କୁ ନମ୍ବର ଥିବା ଦରକାର। ତାଙ୍କର ବୟସରୁ 18 ବର୍ଷରୁ 35 ବର୍ଷ ହେଇଥିବ। ଯଦି ସେମାନଙ୍କର ଅନୁସୂଚିତ ଜାତି ଜନଜାତି, ଏଥିସହିତ ସେମାନେ ଯଦି ଶାରୀରିକ ଭିନ୍ନକ୍ଷମ ହୋଇଥିବେ, ତ ତାଙ୍କ ପାଇଁ 18 ବର୍ଷରୁ ତାଙ୍କ ପାଇଁ 40 ବର୍ଷ ମଧ୍ୟରେ ସେମାନେ ଯଦି ହେଇଥିବେ ତ ସେମାନେ ଏ ସ୍ଵୟଂ ପାଇଁ ଆବେଦନ କରିବେ, ଯାହାଫଳରେ ତାଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ ବିନା ସୁଧରେ। ତ ଏହାକୁ ଆବେଦନ କରିବା ମଧ୍ୟ ବହୁତ ସହଜ, ଯାହାକି ତାଙ୍କର ୱେବସାଇଟ୍ ଅଛି। ତ ସେଇ ୱେବସାଇଟ୍ ମାଧ୍ୟମରେ ଆମକୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆମେ କେଉଁ ବ୍ୟାଙ୍କରୁ ଋଣ ଚାହୁଁଛେ ତ ତାକୁ ସେଠି ସବୁ ସିଲେକ୍ଟ କରିକି ଦେବା ପାଇଁ ପଡ଼ିବ, ଯାହାଫଳରେ କିଛି ଦିନ ପରେ ଆମ ସେଟା ଯେଉଁ ବ୍ୟାଙ୍କକୁ ଆମେ ଦେଇଥିବୁ ତ ସେଇ ବ୍ୟାଙ୍କରେ ଆମର ଏଠି ଭିଜିଟ୍ ପାଇଁ ଆସିବେ। ଭିଜିଟ୍ ପାଇଁ ଆସିଲେ ଦେଖିଲେ ଯଦି ସବୁ ଠିକ୍ଠାକ୍ ଥିବ ତାହେଲେ ସିଏ ଆମକୁ ଏଇ ଲକ୍ଷେ ଟଙ୍କା ଆମକୁ ଋଣ ଆକାର ଦେଇପାରିବେ। ଏହାକୁ ଆମକୁ 4 ବର୍ଷ ମଧ୍ୟରେ ଶୁଝିବା ପାଇଁ ପଡ଼ିବ। ଏବଂ ଏହାକୁ କେଉଁମାନେ ପାଇବେ? ଯଦି ଜଣଙ୍କ ପରିବାରରେ 2 ଲକ୍ଷ ଟଙ୍କାରୁ କମ୍ ଇନକମ୍ ଥିବ ବାର୍ଷିକ ଏବଂ ତାଙ୍କ ପରିବାରରେ ଯଦି ଏଇଟା ଥିବ, ନହେଲେ ଠିକ୍ ଅଛି, ତାଙ୍କ ଯଦି କାଳିଆ ପଇସା ପାଉଥିବେ କି ତାଙ୍କ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ଥିବ, ତାହେଲେ ସେମାନେ ସେହି ପରିବାର ଏଇ ଯୋଜନାର ଲାଭ ଉଠାଇ ପାରିବେ। ପ୍ରତ୍ୟେକ ପରିବାରରେ ଜଣକୁ ଏହା ଦିଆଯିବ। ଯଦି ଚାହିଁବ ଯେ ଆମ ପରିବାରରେ 2 ଜଣ 3 ଜଣ, ସେମିତି ନାହିଁ, ପ୍ରତ୍ୟେକ ପରିବାରରେ ଜଣକୁ ଲେଖା ଦିଆଯାଇପାରିବ। ପ୍ରଥମେ ସାରା ରାଜ୍ୟରେ 1 ଲକ୍ଷ ପ୍ରଥମେ ତାଙ୍କୁ ଦିଆଯିବ। 1 ଲକ୍ଷ ପ୍ରଥମେ ହିତାଧିକାରୀ ତାଙ୍କୁ ଯୋଗାଇ ଦିଆଯିବ, ତାପରେ ଆଉ ସବୁ ମଧ୍ୟ ଦିଆଯିବ। ତ ଏଇ ବିଷୟରେ ସମ୍ପୂର୍ଣ୍ଣ ଏଇଠି ତଥ୍ୟ ହିଁ ଅଛି, ଯାହାକି ମୁଁ ସର୍ଟକଟ୍ରେ ଜଣେଇଦେଲି। ତ ଏଇ ଟପିକ୍ରେ ଆଗକୁ ଯାହା ବି ସବୁ ଅପଡ଼େଟ୍ ଆସିବ ସେ ସମସ୍ତ ଅପଡ଼େଟ୍ ମୁଁ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅବଗତି କରାଇଦେବି। ତ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବେ।